ସମକୁ ଜୁହାର, ମୁଇଁ ଶ୍ରଦ୍ଧା। ଆଏ ଶୁନମା ଗୋଟେ ସୁନ୍ଦର ସମ୍ବଲପୁରୀ କଥାନୀ ମାର୍ ମନ୍। କଥାନୀକେ ଲେଖିଛନ୍ ରଞ୍ଜନ ସାଗର ଆର୍ ଉପସ୍ଥାପନା କରିଛନ୍ ବିଶ୍ୱଜିତ ସାହୁ। ମା ମାନଙ୍କର ନିଜର ଛୁଆ ପୁତା ଲାଗି କେତେ ଯେ ଭଲ ପାଇବାର ଥିସି, ହେନ୍ତା ଘଟଣାଟେ ଦେଖମା ଇ କଥାନୀ ଥି। ହଁ, ଆର୍ ଇ କଥାନୀରେ ଆମେ ଗୋଟେ ନୂଆ ପ୍ରୟୋଗ କରିଛୁଁ AI ଭିଡ଼ିଓ। କଥାନୀ ଆର୍ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ଜନାବେ ଜରୁର। ଆସନ୍ ସୁନମା ତାହେଲେ କଥାନୀ ମାର୍ ମନ୍।
ବିନୋଦ ଆଉ ଲିପିର ଦୁହେକର ମନର ଉସତର ଠିକାନା ନାହିଁ, କାରଣ 5 ବରଷ ପରେ ତାଙ୍କର ଘରେ ପିଲାଟେ ହେଲା। ପିଲାର ନାଁ ଦେଇଥିଲେ ଆରବ। ବହୁତ ଉସତ ହେଇକରି ଆରବର ଏକ୍ସିଆକେ ପାଲା ପୁଞ୍ଜେ ବି ଆନିଥିଲେ। ଆରବଟା ତାର ବୁଆ ମାକେ ବହୁତ ମାନୁଥିଲା। ହେନ୍ତା ତାର ବୁଆ ମା ବି ନୁରି ଖୋଜିକରି ପାଇଛୁଁ ବୋଲି ଆରବ ଯାହା ଚାହୁଁଥିଲା ହେଟା ଆନି ଦେଉଥିଲେ। ତାର ମନ ଉଣା କେଭେ ନାଇଁ ହେଇଦେଇ। ଠିକ୍ ଆରବ ଅଧା ଜୁଆନ ହେଲା ବେଲକେ ଆରବର ବୁଆ ବିନୋଦ ଦିନେ କାଠ ଭାଙ୍ଗି ଯାଇଥିଲା ଝାରକେ, ଗଛୁ ହିଟି ପଡ଼ିଲା ଆଉ ଠାନଟା ଠାନେ ହିଁ ତାର ପରାନ ଚାଲିଗଲା। ମା ପୁଅ ଦୁହେଁ ଗୁର୍ତୁଟେ କାନ୍ଦଲେ। ଆରବ ତ ତାର ବୁଆକେ ବହୁତ ଝୁଲଲା। ଫେର୍ ଦୁହେଁ ମା ପୁଅ ଭଲସେ ଦୁଃଖକେ ଭୁଲିକରି ଭଲସେ ରହି ବସଲେ। 2-3 ବଛର ଉତାରୁ ଆରବ ତାକର ଗାଁର ପାଖ ଟୁକେଲ ଗୁଟକର ସାଙ୍ଗେ ଲଟପଟ ହେଲା। ସେ ଟୁକେଲ ସାଙ୍ଗେ ଫୋନ୍ତି କଥା ନାଇଁ ହେଲେ ରହି ନାଇଁ ପାରୁଥାଇ। ଘରେ ତାର ମାର କଥାକେ ବି ଆର୍ ହୁରଖେପ ନାଇଁ କଲା, ଗୁର୍ତୁଟେ ଅମାନ୍ତି ହେଇ ବସଲା। ମାର କଥାକେ ନାଇଁ କାଟୁଥିଲା ପିଲା ତାର ମାର କଥାକେ ନାଇଁ ଶୁଣଲା ଲେଖେ ହେଲା। ଏନ୍ତାକି ଟୁକେଲର ମାୟା ଜାଲେ ଛନ୍ଦି ହେଇ +2 ପରୀକ୍ଷା ବି ନାଇଁ ଦେଲା। ତାର ମା ବେଚିରି ଚାହିଁଲେ ଭିଲ୍ କିଛି ନାଇଁ କହିପାରୁଥାଇ। କାହିଁ ଲାଗି ବୋଇଲେ ଆରବର ବୁଆ ତାହାକେ ବଞ୍ଚିଥିଲା ବେଲକେ କହିଥିଲା କି ଦେଖ, ସବୁଦିନ ସମାନ ନାଇଁ ଥାଏ, ଆଜ ମୁଇଁ ଅଛେଁ କାଲି ନାଇଁ ଥିମି। ମୁଇଁ ମରି ମୁରା ଗଲେ ମୋର୍ ପୁଅ ଆରବର ଖୁସିରେ ତୁଇ ତାହାକେ ବାଧା ନାଇଁ ଦେବୁ, ସେ ଯେନ୍ଟା ମନ କରବା ହେଟା କରିଦେବୁ। ବିଚରି ଲିପି ଇ ସବୁ କଥାକେ ହେତେଇ କରି କିଛି ନାଇଁ କହୁଥାଇ। ଆରବ ଆଉ ସେ ଟୁକେଲର ଚୁରା ପିରତିଟା ଦିନୁ ଦିନକେ ବଢ଼ି ଚାଲିଲା। ଦିନେ ଆରବକେ ସେ ଟୁକେଲ କହିଲା, ତମେ ମୋର୍ ଲାଗି କାଣା କରିପାରବ କହ ତ ଟିକେ ଶୁନସି। ଆରବ ହସିକିରି କହିଲା, ତମେ ଯେନ୍ଟା ମନ କରବ ତୁମର ହାତେ ପଇସା ଧରେଇ ଦେମି। ଟୁକେଲ କହିଲା, ତୁମର ମାର ଯେନ୍ ପଇସା ପତର ସୁନା ରୂପା ରଖିଛନ୍ ସବୁ ମତେ ଆନିକରି ଦେଲେ ଜାନମି ଯେ ମତେ ତୁମେ ବହୁତ ଭଲ ପାଏସ ବୋଲି। ଇ କଥା ଶୁଣିଲା ପରେ ଆରବର ବ୍ୟବହାର ବହୁତ ବଦଲି ଯାଏସି। ତାର ମାର ସାଙ୍ଗେ ଝଗଡ଼ା ଲାଗ୍ସି ଆଉ କହେସି ମତେ ପଇସା ଦରକାର, ଯେତେ ସବୁ ଧନ ରଖିଛୁ ଦେ ମତେ, ଜାନମି ତେହେରୁ ତୁଇ ମତେ ଜହ ସଂସେ କରସୁ ବୋଲି। ମା କହିସି ସବୁ ଧନ ତୋର ଲାଗି ଅର୍ଜି କରି ରଖିଛେଁ ରେ ବାବୁ, ଘର ଦୁଆର ଟିକେ ବନାମି ଆଉ ତୋତେ ବିହା ଚୁରା କରମି ବୋଲି। ଆଉ ତୁଇ ଏନ୍ତା ଅଡ଼ବୁଝା ହେଲେ ହେବାରେ ପୁଅ, ବୁଝ ମୋର୍ କଥାକେ। ହେଲେ ଆରବ ସେ ଟୁକେଲର ପ୍ରେମରେ ଏତେ ବୁଡ଼ି ଯାଇଥିସି ଯେ ତାହାକେ ଆଉ କିଛି ନାଇଁ ଦିଶେ। ଯିଏ ଦିନେ ଚକୋଲେଟ୍ନୁ ଅଧିକା କିଛି ନାଇଁ ଖାଉଥାଏ ସେ ନିଶାଖୋର ପିଲାମାନଙ୍କର ସାଙ୍ଗେ ମିଶିକରି ନାନାଦି ଯାବତୀୟ ନିଶା ପାଏନ୍ତି ମାତି ରହୁଛେ ଆଉ ସବୁଦିନ ତାର ମାର୍ ସାଙ୍ଗେ ଗୁଏଲ ଝଗଲ ଲାଗୁଛେ। ଟୁକେଲ ଫୋନ୍ କରିକିନା କହିଲା ଆରବକେ କି ଯେନ୍ତା ହଉ ଆଜି ଟଙ୍କା ଲାଖେ ଆନିଦିଅ। ଆରବ ତାର ମା ଲିପିକେ କହିଲା, ଏ ମା, ସୁଧ ଭାବେ କହୁଛେଁ ତତେ ଶେଷ ଥର ଲାଗି ଦେଇ ପକା। ଆରବର ମା ନାଇଁ ଦିଏଁ ବଏଲା ଆଉ ପଚରାଲା, ତୁଇ କାଁ କରବୁ ଏତ୍କିଟେ ପଇସା, ସବୁ ସତ୍ ସତ୍ କହିଲେ ଯାଇ କରିଦେମି। ତେହେରୁ ଆରବ କହିଲା, ହଁ ଶୁନ୍ ସେ, ମୁଇଁ ଗୋଟେ ଟୁକେଲକେ ଭଲ ପାଏସି ଆର୍ ସେ ତାର ଦଦାର ଅପରେସନ୍ କରାହଉଛେ ଯେ ପଇସା ଲାଗୁଛେ। ଆରବର ମା କହିଲା, ନାଇଁ ଜାଣିଲା ଲୋକେ ଏତ୍କିଟେ ଭରସି ଯିବାରଟା ଭଲ ନୁହେଁ ଗୋ ବୁଆ, ସେ ଯଦି ବି ପଇସା ନାଇଁ ଫିରାଲା ବୋଇଲେ ଆମେ ତ ଭାସି ଯିମା। ଆରବ କହିଲା, ଏ ମା, ତାହାକେ ମୁଇଁ ଭଲ କରି ଜାନିଛେଁ, ସେ ମୋର୍ ସାଙ୍ଗେ ଏନ୍ତା ନାଇଁ କରେ। ମା କହିଲା, ଆଜକାଲି ଲୋକେ ଭରସା ନାଇଁ, ମୁଇଁ ନାଇଁ ଦିଏ, ତୁଇ ଯାହା କଲେ କର। ଇଟା ଶୁଣିଲା ପରେ ଆରବ ନିଶା କରିଥିଲା ଆଉ ତାର ମାକେ ନିଶାର ସୁରେ ହପକେଇ ପକାଲା ବେଲକେ ବନେ କରି ବାଜିଗଲା ମୋର୍ ଦେଖିଆ, ତଲେ ପଡ଼ିଗଲା ଗୁରମୁସେ ହେଇକରି, ଅଚେତ ହେଇଗଲା ଠାନଟା ଠାନେ। ଆଉ ଆରବ ତାର ମା କେନ୍ତା ଅଛେ ନାଇଁ ଦେଖିକରି ସେ ସବୁ ପଇସା ପତର ସୁନା ରୂପାକେ ଧରିକରି ସେ ଟୁକେଲ ନେଇକି ଗଲା ଆଉ ସବୁକେ ଦେଇଦେଲା ଆଉ ପଲେଇ ଆଇଲା। ଫିରଲା ବେଲେ ସେ ଟୁକେଲ ଫୋନ୍ କଲା ଆଉ କହିଲା, ମୋର୍ ସାଙ୍ଗେ ଆଉ କଥା ନାଇଁ ହେବ, ମୋର୍ ବିହା ଠିକ୍ ହେଇଯାଇଛେ ଆଉ ମୋର୍ ଯୌତୁକ ଲାଗି ପଇସା ଅଭାବ ହେଉଥିଲା ଯେ ତୁମର ଭୋଲାପଣର ଫାଇଦା ଉଠେଇଛେଁ, ଆଉ ମୋତେ ଦେଇଥିବାର ପଇସା ପତର ପାଇବାର ଆଶା ନାଇଁ କରବ, ଆଉ ମୋତେ ଫୋନ୍ ଫାନ୍ ଭିଲ୍ ନାଇଁ କରବ। ସେଆଡ଼େ ଯେ ତାର ମାକେ ତାକର ପରା ପାଟକର ଲୋକ ଡାକ୍ତରଖାନାକେ ନେଇକରି ଦେଖେଇଥିସନ୍। ଆରବ ଟୁକେଲର ଧୋକା ଦିଆ କଥାକେ ସହି ନାଇଁ ପାରିକରି ବିଷ ଖାଇଦେସି। ଆରବର ବିଷ ପିଆ କଥା ସୁର ପାଏସି ତାର ମା। ଡାକ୍ତରଖାନାନେ ଥାଇକରି ମୋର୍ ପୁଅ କେନ୍ତା ହେଇଛେ, ମୋର୍ ପୁଅର କିଛି ନାଇଁ ହେଇଦିଏଁ, ମୋର୍ ପୁଅକେ ଯେନ୍ତା କରି ବଞ୍ଚାମି ବୋଲିକରି ନିଜର ଅବସ୍ଥାକେ ଭୁଲିକରି ନିଜର ପୁଅକେ ଧ୍ୟାନ ଦେସି। ପୁଅର ଭଲ୍ ହେବାର୍ ଲାଗି 50,000 ଟଙ୍କା ଲାଗ୍ସି ଯେ ଜମିନକେ ତାକର ପଡ଼ାର ଝନକର ଠାନେ ବିକି ନେସି। ଆରବ ଯେତେବେଳେ ଭଲ୍ ହେସି, ତାର ମାକେ ଗୁହାରିସି ଆଉ କହେସି, ତୁଇ ଠିକ୍ କହୁଥିଲୁ ମା, ନାଇଁ ଜାଣିଲା ଲୋକେ ଜଲ୍ଦି ଭରସି ଯିବାଟା ଠିକ୍ ନୁହେଁ। ଯେତେ ହେଲେ ବି ମାର୍ ମନ୍। ସଂସାର ଥି ଯେତେ ସବୁ ସେନ ସରାଦ ଅଛେ, ସଂସେ ମାୟା ଅଛେ, ମାଟା ସବୁଥିର ଉପରେ ହିଁ ଆଏ। ନିଜର ମାର୍ ସଂସେ କରାଥି ଛନ୍ଦ କପଟ କିଛି ନାଇଁ ଥାଏ। ଦୁନିଆ ଥି ଯିଏ ଯେତେ ସଂସେ କଲେ ଭିଲ୍ ମା ତ ମା ଆଏ। ସେ ଯେନ୍ ପରିସ୍ଥିତିରେ ଥିଲେ ଭିଲ୍ ସବୁବେଲେ ନିଜର ଛୁଆର ଭଲ୍ ହିଁ ଚାହେଁସି। କଥାନି କେନ୍ତା ଲାଗଲା ଜନାବେ ଜରୁର। କଥାନିକେ ଲେଖିଥିଲେ ରଞ୍ଜନ ସାଗର, ଗୁଦେରପାଲି, ବରଗଡ଼।